ଆଜି ଚାଲିଛି ତରକାରୀ, ଆଳୁ ତରକାରୀର ପ୍ରିପାରେସନ୍। ଦୋସାକୁ ଆଳୁ ହବ। ଦୋସା ନା ଚକୁଳି ହଲୋ?
ଚକୁଳିକୁ ତରକାରୀ ହବ।
ଆଉ ଏଇଠି କଂସାରେ ଚା ବସୁଛି।
ବସେଇ ସାରିଦବା।
ଢାଳ କିସ ବସେଇଦେଲୁନି?
ଏଇଟା ବସେଇ ଦେଇକି ଟିକେ ଗରମ ହେଲା ଭିତରେ ଏଇଟା ବି ହେଇଯାଇଥିବ। 10ଟା ମାଗିଛନ୍ତି।
କ୍ଷୀରି ୱା ମମି ୱା, ଢାଳକୁ ଲାଷ୍ଟ ବସେଇଦେଲ। ଦେଖି ଟିକେ ତଳେ ପଡ଼ୁଛି।
ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଗାଁକୁ ପଳେଇ ଆସିଛୁ ପୂଜାର ନିର୍ବନ୍ଧ ପାଇଁ। ଦେଖୁଥିବେ, ଏଇଟା ହେଉଛି ବାରିପଟଟା, ଦେଖିବେ ନା ସେଇ ସିଆଡ଼େ ଚାଲିଛି। ଏଇଟା ଗୋଟେ ଫୁଲ ଗଛଟା ଅଛି। ବାହାର ନା ବାରିପଟେ ବେଶୀ ଫୁଲ ଗଛ ଥିଲା, କିନ୍ତୁ ଏବେ ସବୁ ହାଣି ଦେଇଛନ୍ତି। ଆଉ ଚଙ୍ଗମଙ୍ଗ ଏଠି ଗାଧେଇବେ, ବାବୁ ଗାଧଉଛି, ଖୁସି ବ୍ରଶ କରୁଛି। ଆଜି ହବ ଟିଫିନରେ, ଇଆଡ଼େ ହବ, ସିଆଡ଼େ ରୋଷେଇ ଚାଲିଛି ଭୋଜି ପାଇଁ। ତ ଏଇଠି ମୁଁ ଚଣା ଆଳୁ ସିଝା ବସେଇଛି, କରିବା ଚକୁଳି। ଆଜି ସମସ୍ତଙ୍କ ପାଇଁ ଚକୁଳି ହବ। ଅପା କହିଲେ ଇଡ଼ଲି କରିଦେବା, କହିଲା ନାଇଁ, ଚକୁଳି କରିଦେବା, ଖାଇବେ। ତ କଟାକଟି ମୋର ସରିଛି। ଆଉ ସବୁ ଯାହା କାମରେ ସେ ବ୍ୟସ୍ତ ଅଛନ୍ତି।
ଯାହା କାମ ନାହିଁ।
ଆଉ ନିତ୍ୟକର୍ମ। ଓହୋ, ଆଉ ସିଆଡ଼େ ଭୋଜି ଫୋଜି ଚାଲିଛି, ରେଡ଼ି ଚାଲିଛି। ତ ଯିବା, ଆଜିର ବ୍ଲଗ୍ଟା କ'ଣ ହେଉଛି କ'ଣ ଦେଖନ୍ତୁ। ଆଉ ବ୍ଲଗ୍ଟା ମୁଁ ଏବେ ସକାଳରୁ ଆରମ୍ଭ କରିଦେଇଛି, ଆଉ ତାପରେ ନେକ୍ସଟର ଖୁସିମାର ଡ୍ୟୁଟି ଆରମ୍ଭ ହେଇଯିବ। ଆମେ ତ କାମରେ ବିଜି ହେଇଯିବୁ।
ମମି, କାଇଁ ତ ମୁହଁ ଟିକେ।
ଗ୍ୟାସ୍ ହେଇଗଲା, ପ୍ରୋବ୍ଲେମ୍, ଲେଟ୍ ହେଉଛି।
ଆଉ ମମି ଏବେ ଚକୁଳିକୁ ମେକଅପ୍ କରୁଛି। ଇଏ କ'ଣ ଯେ ପ୍ରମିଳା ଇଏ ଫୋନ୍ କରି କହିଥିଲେ, ତମେ ଖାଇଦିଅ, ମୋର କଟାକଟି ସରିଲେ ମୁଁ ଯାଇକି ଖାଇବି।
ଆଇ ଆଉ ଖାଉଛି, ରାତିରେ ସାରା ଶୋଇନି।
ତୁ ଝିଅଟା ହେଇକିରି ଶୋଇଥିଲୁ ଘୁଙ୍ଗୁଡ଼ି ମାରିକିରି।
ମୁଁ କ'ଣ କରିବି? ନାଇଁ ନାଇଁ।
ମୋବାଇଲ।
କୋଉ ମୋବାଇଲ? ନାଇଁ ତ।
ପିତ୍ତଳ ସାମାନ।
On ଅଛି।
ପିତ୍ତଳ ସାମାନ ଯୋଉ ପେଢ ଉପରେ ଗନ୍ଧ ପଟି ହେରିକା ରହିଯାଇନି କି କଣ?
କିଏ କାଢିବ?
ତୁ କହିଲୁ ବା।
ମମି ଆସିଲେ ଦେଖିବା, ଯଦି କାଢି ସେଇ ଯୋଉ
ଥାଉ, ମୁଁ ଆଉ କରନା, ଆଉ କରନା, ଆଉ ଗରମ କରନା, ଥାଉ।
ହଁ, ଚାଲ, ତମେ ଚାରି ଜଣ ବସି ପଡୁନ, ମୁଁ ଦେଇଦେବି।
ଏଙ୍ଗେଜମେଣ୍ଟରେ ଭୋକ ରହିବା ପରା।
ବସ ବସ। ନାଇଁ ନାଇଁ, ବାହାଘରରେ ବି ଖାଇ ଗୋଟେ ଏଇଠି ଦିଟା ପ୍ଲେଟ୍ ଆଣୁନ।
ବିରକ୍ତ କରନି।
ଗୋଟେରେ ଦେଇଦଉନ, ମିଶେଇ ଖାଇବା। ବସ ରେ ହାପି, ବସ। ଦିଟା, ଗୋଟେ ଚକୁଳି ରଖି, ଗୋଟେ
କେତେଟା ଚକୁଳି କରୁଥିଲ ମା?
ଯେତିକି ଖାଇପାରିବ ହେଲା।
ବୁଢା ହେଇ କାହ୍ନା କୁଆଡେ, ତୁ ତୋ କଥା ଦେଖିକି ଖା ପିଇ କର। କାଲି ଆଉ କାହ୍ନା ଭାଇ ଆଉ ନାହିଁ, କାହ୍ନା ହଉଛି କଥା ସରିବ ଆମର।
କଣ କହିଲ?
ତାପରେ କହିଲା, ଆମେ ଏଇଠି କଣ ଜପତେ ଗଲା? ହରେ
କି କାମଟା କଲାଠୁ ଖାଲି ଫୋନଟା ମୁଁ କିଛି କହୁଛି ଆଉ କିଏ?
ଆମେ ଏଇଠି ତାପରେ କଣ ଜପେ ଗଲା? ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ବନ୍ଦ କରିଦେଲା କିଏ? ବନ୍ଦ କରିଦେଲା କିଏ?
ଚପଲ।
ଚପଲ ତ କିଣ ରେ?
ହଁ, ବଡ ବାପା ହେଲା କି ଆଇଚା ନାଇଁ ପିସା, ବଡ ବାପା, ମୁଁ ସବୁ ଆଇଛୁ।
କି ରାଗ! କିଏ ଏଇଟା?
ନା ହେଲେ ଯୋଉ ଏତେ ଦିନ ରହୁଗା ତ 15 ଦିନ ଅଛି।
ମତେ ହାପି କହୁଛି, ଆଇ ତମେ ଭୋଜି ବନ୍ଦ ରହିଛ।
ହଁ, 15 ଦିନ ଅଛି, ଏତେ ଦିନ ରହୁଗା।
ଭୋଜି ବନ୍ଦ ରହିଛି।
ହେଇ 4-5 ଦିନ
କହିଲେ, ମୁଁ କହିଲା ତୁ ରହୁ ବୋଲି, କହିଲା ମୋ ଟିଉସନ ଅଛି, ସ୍କୁଲ ଅଛି ପରା, ତମେ ରହିଲେ ଥ, ମୁଁ ଆଉଥରେ ଆଇଲେ ଆଉ ଫେରିବା। ଏବେ ପାଣି ଆଣିବାକୁ ଗଲେ।
ବଡ ବା, ଏଇଟା କିଏ କହିଲୁ? ଏଟା ଘା ବାହାରି ପଡୁଛି ଲୋ।
ହଁ।
ଗରମ ଗରମ ଘା ବୋଧେ ବାହାରି ପଡୁଛି।
ଯିବାକୁ ଶୀତ ଦିନେ ବଡ ହଇରାଣ ହେଲା।
ଓହୋ, ଛେପ ଟିକେ ଲଗଉନୁ ସକାଳୁ ଉଠିଲେ ବ୍ରଶ କରୁନଥିବୁ? ଲଗଉଛୁ, ଲଗେଇଲେ କମିଯିବ। ଏ ଶୀତ ଦିନରେ କି ଘା ବାହାରିଲା ଲୋ? ଏ ଖରାରେ ଯୋଉ ହଉଛୁ।
ନା।
ଆଉ
ହଁ।
ଖରାରେ କଣ ପାଇଁ ଏତେ ସମୟ ହଉଛୁ?
ଖାଇନୁ?
ଘା ବାହାରି ପଡୁଛି ନା ତୋର?
ଆଉ କେଉଁ କରିବ? ହଁ। ଦାନ୍ତ ପଇସା ଶୀତ।
ମା, ଦାନ୍ତ ପୋକ ଖାଉଛି ଝିଅ।
ଆରେ ଲାଗିଯାଉ କହିଲୁ।
ଏଇଟା କଣ ହୁଳୁହୁଳା ପକେଇବାକୁ ନା କଣ? ଏଇଟା ବରକୋଳି ପତ୍ରଟା ଏଇଲା, ଏତେ ବଡ ବଡ। ମୁଁ ଭାବୁଥିଲି ପାନ ପତ୍ର, ଏଡେ ବଡ।
ଏଟା ଖୁସିକି ଦେ, ସେଠି ଦେ କବୁ, ସେଠି ନେ ତମ ମାମା।
ଘଣ୍ଟେ ଗଲା
କଣ କରିବା ପାଇଁ ଏଇଟା କରୁଛୁ ନା?
ଏ ହ୍ୟାପି, ସେଟା ପାଣି ଭର୍ତ୍ତି କରିଦେ ଢାଳଟାରେ।
କଣ ଭର୍ତ୍ତା କରି ରଖିଦବ, ପିଇବି ସେ ପାଣି ପିଇବା।
ଗୋଡ଼ ଧୋଇବା ପାଇଁ।
ଗୋଡ଼ ଧୋଇବା ପାଇଁ ସେଟା ରଖିଦେବା।
ମାଠିଆ ନେଇ ରଖିଦଉନି।
ମାଠିଆରେ ରଖିଦେଇଛି ଢାଳଟା ତା ଉପରେ। ହଁ।
ମାଠିଆରେ ପାଣି ଅଛି?
ହଁ।
ଖାଲି ଢାଳରେ ଏବେ ନାହିଁ।
ଓହୋ।
ଛୋଟିଆ ଘିଅଟା, ଖାଇବା ଘିଅଟା, ସେଟା ପୂଜା କରିବା ଘିଅ।
ଏରା ପୂଜା କଲେ ହବ।
ଘିଅ ତ ସବୁ ଗୋଟେ।
ନାଇଁ, ଏଇଟା ପୂଜା କରାହଉଛି।
ଏଇଟା ତ ମୁଁ ଆଣିଆ ପୂଜା କରୁଛି, ଏଇଟା ପୂଜା କରୁଛି ମୁଁ।
ସେଗୁରା
ପୂଜା କରିବା ଘିଅ ଅଲଗା ବି ଅଛି। ଏଇଟା ଆଣିଲେ କଣ ନା ତୁ ଗୁରୁବାର ଗୁରୁବାର ଯାହେଲେ ଫୁଟେଇ କରିପାରିବୁ।
ହଁ, ଦିଟା କାମ, ପୂଜା ହବ, ଖାଇବ।
ଆଉ ସେଇଟା ଆଣୁ ଗଲେ କିଛି କରିପାରୁନି।
ନା, ଖାଲି ପୂଜା ଜାଗା।
ଏଟା କି ଘିଅଟା ହଳଦିଆ ହଳଦିଆ ଦେଖାଯାଉଛି?
ସେଇଟା ଇଏ ଯୋଉ ପୂଜା ଇଏ ଫଳମୂଳ ନାଇଁ, ତାରି ତିଆରି ହଉଛି।
ଆଉ ଏଇ ଧଳାଟା ଯେ
ବାପରେ, ସେ ଯୋଉ ଯଦି ଗୁଆ ଘିଅ।
କୋଉରା ଗୁଆ ଘିଅ?
ଯୋଉ ହଳଦିଆ ଦଉଛି।
ନାଇଁ, ଗୁଆ ଘିଅ ନାଇଁ।
ହଳଦୀରେ ମିଶେଇ ଦଉଛି।
ଭେଜିଟେବଲ ଲେଖା ହଉଛି ନା ସେଇଟା? ଲେଖା ହଉଛି ଭେଜିଟେବଲ ଘିଅ ଗୁରା। ହ୍ୟାଲୋ, ହଁ।
ଭିଡ଼ିଓ କେତେବେଳେ ହେଲାଣି? ଖାଲି କରି ଛଡ଼ା ହଉନି।
ଓହୋ।
ମୁଁ ବି ଏବେ ଭିଡ଼ିଓ ବନେଇଥାନ୍ତି ବୋଲେ କ'ଣ ହେଇଥାନ୍ତା ମୋର? ମୋ ବ୍ଲଗ୍ରେ ଖାଲି ତୁ।
ଅଭକ୍ତବଶତଃ ତମର ହଉନି।
How to troll Khushi. କ'ଣ ଅଛି ପତ୍ର ବକ୍ସରେ? ଭିତରେ ଗୋଟେ ଚକଟ ଅଛି, ଦେଖ, ସେ ଲୋକଟା ସାଇଡ ଭିତରେ ଗୋଟେ ଚକଟ ଅଛି, ଦେଖ, ଧରିକି ବସିଛି। ଇଆକୁ ଏନର୍ଜି ହେଇଥିବ।
ଫଟୋ ହେଲେ।
ତାର।
ଉପରେ ଖାଇବ ଯାଇ।
ଏ ବାପରେ, କି ରେ ଏଇଟା? ଦେଖିଲେ ଦେଖିଲେ।
ମୁଁ କରୁଛି।
ଇସି ଜନ୍ମ ହେଇଥିଲା ଏଇଟା 8 ତାରିଖରେ।
ହବ।
ସେଠି କିଏ ଅଛନ୍ତି ନା ଦେଖ।
ବସା ବସା।
ମୁଁ ସକାଳେ ବାହାର କଲି ଯେ ମୁଁ କହିଲି ତ ଲଗେଇଛି ଆଉ।
ପୁଣି କାଟିଦିଅ।
ନାଇଁ ନାଇଁ, ଥାଉ ଥାଉ ଥାଉ। ଏଇଟା ଉପରୁ ରହିଯାଉଛି ନାଇଁ? ସୁନ୍ଦର।
ପୁଣି କାଟିଦିଅ।
କାଟିଦିଅ।
ପୁଣି କାଟିଦିଅ ସୁନ୍ଦର ଦୁଇ।
ମମି ମାରିଆ ନାହିଁ।
କବାଟଟା ଦେଇଦେଲ ଦେବା।
ସିଆଡ଼ୁ ଯାଇକି ମୁଣ୍ଡିଆ ମାରିକି ଆସିଲେ, ବାକି ସବୁ ବସୁଛନ୍ତି।
ସେ ଅପରା ରଖିଦେବା ଲାଗୁଛି ଭାଇ। ମୁଁ ବାନ୍ଧିନି ମା। ବାନ୍ଧା ବାନ୍ଧି ମତେ କହିଲେ, ମୁଁ ଯିନି ବାନ୍ଧା ବାନ୍ଧି କରିବାକୁ ନା, ମୁଁ କାହିଁ ମତେ ଭଲ ଲାଗୁନି, ମତେ ଟିକେ ଭଲ ଲାଗୁନି।
ନାଇଁ ଲୋ, ଡକୁ ସେଇଠି ଥିଲା, ଯୋଉ ଖାଲିଟା ଦେଇଥିଲି।
ଝିଅ, ଡକୁଟା ଖାଲି ଖାଲି କାହିଁ ରଖିଲ?
ଆସଲ କି ମୋର ଖାଲି ଲୋକ ସେଠି ଦିଟା ଅଛି।
ତ ଆମେ ଘରେ ଆସି ପହଞ୍ଚି ସାରିଛୁ। ସେଠିର କାମ ସରିଲା, ନିର୍ବନ୍ଧର ସବୁ ଗାପି କାମ। ତ ଆସିକିରି ଯିବା, ଗେଟ୍ ଖୋଲିବା। ତ ରାତି ହେଇଗଲାଣି। ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛୁ।